ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତେବେ ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଯେ ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ଆପଣ ଯଦି 1 ମିନିଟ୍ କିମ୍ବା 2 ମିନିଟ୍ ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ମୋବାଇଲରେ, ତେବେ ତା'ର ସାଇଜ୍ 200 MB, 250 MB, 300 MB ଏଇ ବାଗିଆ ହେଇଯାଉଛି। ତେବେ ଆପଣଙ୍କୁ ମୁଁ ଏମିତି ଏକ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଦ୍ୱାରା କି ଆପଣ ଭିଡ଼ିଓର କ୍ୱାଲିଟି ସେମ୍ ରହିବ, କିନ୍ତୁ ତା'ର ସାଇଜ୍ କମିଯିବ, ଅଧାଠାରୁ ବି କମ୍ କମିଯିବ। ଯେମିତିକି ଆପଣ ଭିଡ଼ିଓର ସାଇଜ୍ ଯଦି 200 MB ଅଛି, ସେଟା 100 MB ତଳକୁ ବି କରିହେବ, ଆହୁରି ବି ତଳକୁ 50 MB ବି ଚାହିଁଲେ କରିପାରିବେ ଆପଣ, କିନ୍ତୁ ଭିଡ଼ିଓର କ୍ୱାଲିଟି ସେମ୍ ରହିବ ଆପଣଙ୍କୁ। ଫ୍ରେଣ୍ଡ, ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓଟା ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ହେଲା କାଇନ୍ ମାଷ୍ଟର, ଆପଣ ଶୁଣିଥିବେ। ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁ ଭିଡ଼ିଓଟି ଦେଖି ଆପଣ ବିନା ୱାଟରମାର୍କ ଥିବା କାଇନ୍ ମାଷ୍ଟର ଡାଉନଲୋଡ଼୍ କରିପାରିବେ। କାହିଁକିନା ଆପଣ ଜାଣିଛନ୍ତି ଫ୍ରେଣ୍ଡ, କାଇନ୍ ମାଷ୍ଟର ୱାଟରମାର୍କ ହଟାଇବାକୁ ହେଲେ ପଇସା ଦେବାକୁ ପଡ଼ିବ, କିନ୍ତୁ ମୁଁ ଆପଣଙ୍କୁ ଫ୍ରିରେ କାଇନ୍ ମାଷ୍ଟର ଦେବି, ଯେଉଁଥିରେ କି ଆପଣଙ୍କର ୱାଟରମାର୍କ ନଥିବ। ତେଣୁ ସେ ଭିଡ଼ିଓଟି ଦେଖି ଆପଣ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ? ପ୍ରଥମେ ତ ମୁଁ ଫ୍ରେଣ୍ଡ ଆପଣଙ୍କୁ ଦେଖାଉଛି, ଆଜି ସକାଳେ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସେ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ମୋର ଭିଡ଼ିଓଟି ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡ, ଡ୍ୟୁରେସନ୍ ମାନେ ସମୟ ହେଲା 1 ମିନିଟ୍, ଆଉ ତାର ସାଇଜ୍ ଦେଖନ୍ତୁ ଫ୍ରେଣ୍ଡ, 102 MB। ଆଉ କ୍ୟାମେରାରେ ଫ୍ରେଣ୍ଡ ଇଏ ସୁଟ୍ ହେଇଛି, କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆପଣ ଏତିକି ଦେଖନ୍ତୁ ଫ୍ରେଣ୍ଡ, 1 ମିନିଟ୍ର ଭିଡ଼ିଓ 100 MB, ଯଦି 10 ମିନିଟ୍ର ଭିଡ଼ିଓ ତେବେ 1 GB। ଆପଣ ଏମିତି କେତେ ଭିଡ଼ିଓ ରଖିବେ, ଆପଣ ଚିପ୍ କେତେ ପକାଇବେ ଫ୍ରେଣ୍ଡ ଭାବନ୍ତୁ। ଆପଣ ଯେତେ ଚିପ୍ ପକାଇଲେ ବି ଆପଣ ତ ଭିଡ଼ିଓ ରେକର୍ଡ଼ିଂ କରିବେ ନା, ଏହିପରି ଯଦି ସାଇଜ୍ ନେବ ଭିଡ଼ିଓ, ତେବେ ଆପଣ କ'ଣ କରିବେ ଫ୍ରେଣ୍ଡ? ଏଥିପାଇଁ ଏଇ ଟ୍ରିକ୍ଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଆପଣ ଆଉ ଗୋଟେ ଫ୍ରେଣ୍ଡ ମନେ ରଖନ୍ତୁ ଫ୍ରେଣ୍ଡ, ଏଠି 720 1280 ଲେଖା ହେଇଛି ଫ୍ରେଣ୍ଡ, ଏଇଟାକୁ ମନେ ରଖିବେ ଫ୍ରେଣ୍ଡ। ମନେ ରଖିଲା ପରେ ଭିଡ଼ିଓଟି ଫ୍ରେଣ୍ଡ ମୁଁ ଆପଣଙ୍କୁ ଚଲେଇକି ବି ଦେଖାଇ ଦେଉଛି। ଭିଡ଼ିଓଟି ସେମିତି କିଛି ବି ନୁହଁ, ବାସ୍ ଟିଭି ଚାଲୁଥିଲା ବେଳେ ମୁଁ ସୁଟ୍ କରିଛି ଭିଡ଼ିଓଟି, 1 ମିନିଟ୍ର ଭିଡ଼ିଓ। ଡ୍ୟୁରେସନ୍ ବି ଏଠି ଦେଖନ୍ତୁ ଫ୍ରେଣ୍ଡ, 1 ମିନିଟ୍। ବ୍ୟାକ୍ କରି ନେଉଛି। ଆପଣ ଫ୍ରେଣ୍ଡ କାଇନ୍ ମାଷ୍ଟରକୁ ଯିବେ, ଆପ୍ଲିକେସନ୍ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେମି, ସେଇଥିରୁ ଆପଣ ଡାଉନଲୋଡ଼୍ କରିନେବେ। କାଇନ୍ ମାଷ୍ଟରକୁ ଓପନ୍ କରିବେ। ନଚେତ ଫ୍ରେଣ୍ଡ ଆପଣ କ'ଣ କରିବେ, ଡାଇରେକ୍ଟ ଭିଡ଼ିଓକୁ ପଳାଇବେ। କାଇନ୍ ମାଷ୍ଟର ଓପନ୍ କରିବା ବି କିଛି ଦରକାର ନାହିଁ, ଡାଇରେକ୍ଟ ଭିଡ଼ିଓକୁ ଆପଣ ଯିବେ। ଭିଡ଼ିଓଟାକୁ ଆପଣ କ'ଣ କରିବେ, ସେୟାରରେ କ୍ଲିକ୍ କରିଦେବେ। ସେୟାରରେ କ୍ଲିକ୍ କରି କାଇନ୍ ମାଷ୍ଟର ଅପସନ୍ ଆସିବ, କାଇନ୍ ମାଷ୍ଟରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଠି ଭିଡ଼ିଓଟି ଶୋ ହେବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଅଟୋମେଟିକ୍ ଭିଡ଼ିଓଟି ଆସିଗଲା ଫ୍ରେଣ୍ଡ। ଭିଡ଼ିଓକୁ ଆପଣଙ୍କୁ ଏଠି ଚଲେଇକି ବି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓ ବି ଏଠି ଚାଲୁଛି। ଏବେ ଆପଣ ଭିଡ଼ିଓକୁ ସିଧା ଏକ୍ସପୋର୍ଟ କରିଦେବେ। କିପରି କରିବେ, ଆପଣ କ'ଣ କରିବେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିଦେବେ, ଏଇଠି ଅପସନ୍ ଆସିବ, ସେ ଭିଡ଼ିଓଟି ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେୟାର ଚିହ୍ନରେ କ୍ଲିକ୍ କରିଦେବେ। ଏବେ କ'ଣ କରିବେ ଫ୍ରେଣ୍ଡ, ସେ ଭିଡ଼ିଓ ଟୁ ଗ୍ୟାଲେରୀରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣଙ୍କୁ କହିଥିଲି ଧ୍ୟାନ ଦେବା ପାଇଁ, ଗୋଟେ ଲେଖା ହେଇଥିଲା ଦେଖନ୍ତୁ ଫ୍ରେଣ୍ଡ, 720 ଇଣ୍ଟୁ 1280 ଆପଣଙ୍କ ଭିଡ଼ିଓ ସାଇଜ୍ ହେଲା ଏଇଟା ମୋ ମୋବାଇଲର, ଆପଣଙ୍କର ଦେଖିଥିବେ ସେଇଠୁ। ଏବେ ଆପଣ ଚାହିଁଲେ ଆକୁ କମେଇ ପାରିବେ, ବଢ଼େଇ ପାରିବେ କିପରି ଦେଖନ୍ତୁ ଫ୍ରେଣ୍ଡ, ହାଇ ଡେଫିନେସନ୍ ଏଇଟା 100 MBର ଭିଡ଼ିଓ ଦେଖନ୍ତୁ ମୁଁ କେତେ MB ପର୍ଯ୍ୟନ୍ତ କରିପାରିବି, 20 MB ଠିକ୍ ରହିବ।
ଦେଖନ୍ତୁ ଫ୍ରେଣ୍ଡ, ଏଠି କହୁଛି ଏଇ ଭିଡ଼ିଓଟି ଆପଣ ଯଦି ଡାଉନଲୋଡ଼୍ କରିବେ ତେବେ 20 MB ଲାଗିବ। ଆପଣ ସିମ୍ପଲି ଭିଡ଼ିଓରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟିଂ ହେବ, 5-10 ମିନିଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ବାସ୍। ତାପରେ ଭିଡ଼ିଓଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡ, ଆପଣ ଏତିକି କରିବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, 3 ମିନିଟ୍ ଏଠି ଅଛି। 3 ମିନିଟ୍ ୱେଟ୍ କଲେ ଭିଡ଼ିଓଟି ସେଭ୍ ହେଇଯିବ। ଫ୍ରେଣ୍ଡ, ଆପଣ ଫ୍ରେଣ୍ଡ ଏହିପରି ଭିଡ଼ିଓର ସାଇଜ୍କୁ କମେଇ ପାରିବେ। ଫ୍ରେଣ୍ଡ, ଧନ୍ୟବାଦ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।